ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୋତେ ଟିକେ ଥଣ୍ଡା ହେଇଛି ତ ଭଏସଟା ଟିକେ ଅଲଗା ଶୁଭିବ, କି ଖରାପ ଭାବିବେନି। ବହୁତ ଦିନ ହେଲା କିଛି ରେସିପି ଦେଇନି। ଆଜି ଭାବିଲି ଗୋଟେ ସିଜନାରୀ ପରିବା ଉପରେ ଗୋଟେ ରେସିପି ଆପଣମାନଙ୍କୁ ଦେବାକୁ ଇଚ୍ଛା ହେଲା। ଆଜି ମୂଳାରେ ଗୋଟେ ରେସିପି କରିବା। ସମସ୍ତେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କେହି କରୁନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ରଥମରେ କ'ଣ କି ଆମେ ଭିଡ଼ିଓଟା ଦେଖିଲା ବେଳେ ଆମର ମନେ ରୁହେନି ଯେ ଲାଇକ୍ଟା କରିବା ପାଇଁ। ଦେଖି ସାରିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା ନ କରି ଫାଷ୍ଟ ଲାଇକ୍ଟା କରିଦେବେ, କାହିଁକିନା ଭିଡ଼ିଓ ବହୁତ କଷ୍ଟରେ କରାହେଉଛି। ଭିଡ଼ିଓ କରିବା, ତାକୁ ଏଡ଼ିଟ୍ କରିବା, ତାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବା, ଏଇଟା ଗୋଟେ ଛୋଟିଆ କଥା ନୁହଁ। ହଉ, ଏବେ ଆସନ୍ତୁ ମୁଁ କ'ଣ କରୁଛି ଦେଖନ୍ତୁ। ପ୍ରଥମେ ସାଙ୍ଗମାନେ, ମୁଁ ମୂଳା 2ଟା ମୂଳା ନେଇଛି। ସେ ମୂଳାକୁ ତା ଉପର ସ୍କିନ୍ କି ପୁରା ଚାଞ୍ଚି ଦେଇଛି। ଚାଞ୍ଚି ଦେଇକି ତାକୁ ଏଇଭଳି ଭାବେ କାଟିବେ। ଗୋଟେ ମୂଳାକୁ ମଝିରୁ କାଟିବେ, ପୁଣି ଆଉ ଥରେ ମଝିରୁ କାଟିବେ। କାଟିକି ଏଇ ପିସ୍ କରିବେ, ଏଇ ସାଇଜ୍ର ପିସ୍ ଆପଣମାନେ କରିବେ। ତାପରେ ଆମେ ତ ଯାହା ଏ ମୂଳାରେ କେବଳ ବାଇଗଣ ପକେଇକି କଲେ ଭଲ ଲାଗେ। ଯେହେତୁ ମୁଁ ଆଳୁ ଟିକେ ପସନ୍ଦ କରେ ତରକାରୀରେ, ସେଥିପାଇଁ ଗୋଟେ ଆଳୁ ପକେଇ ଦେଇଛି ସରୁ ସରୁ କାଟିକିରି। ଏବେ ଆସନ୍ତୁ ତାପରେ ଆମେ କ'ଣ କରୁଛେ। ମୂଳାକୁ ପ୍ରଥମେ ମୁଁ ଟିକେ ସିଝେଇ ଦେଇଛି। ମୂଳାର ଯେଉଁ କଡ଼ୁଆ ବାସ୍ନାଟା ଥାଏ, ସେଥିପାଇଁ ମୁଁ ମୂଳାଟାକୁ ଟିକେ ସିଝେଇ ଦେଇଛି। ହାଫ୍ ବଏଲ୍ କରିଛି, କରିକି ତାର ଯେଉଁ ପାଣିଟାକୁ ମୁଁ ବାହାର କରିଦେଇଛି। ଏବେ ଆସନ୍ତୁ ଗ୍ୟାସ୍ ଲଗେଇଦେବା। ସୋରିଷ ତେଲରେ କରିବେ। ତେଲଟା ଗରମ ହେଇଗଲା ପରେ ତେଲ ଗରମ ହେଇଗଲାଣି। ଏବେ ଏ ପରିବାକୁ ଟିକେ ଭାଜିଦେବା। ଅଳ୍ପ ସମୟ ଆମେ ଭାଜିଦେବା। ବାଇଗଣ ଟିକେ ପକେଇଦେବା। ବାଇଗଣ ଟିକେ ପକେଇକିରି ଭାଜିବା। ପ୍ରାୟ 5-7 ମିନିଟ୍ ଆମେ ଭାଜିବାକୁ ପଡ଼ିବ ଆମକୁ। ହେଇଗଲାଣି, ଏବେ ଆମେ କାଢ଼ିଦେବା। ପୁଣି ତରକାରୀ ପାଇଁ ତେଲ ଦେଇଦେବା। ଫୁଟଣ ଦେଇଦେବା। 2ଟା ଟମାଟୋ ନେଇଛି ମୁଁ, ଟମାଟୋକୁ କାଟିଦେବା। ଶୀତଦିନେ ବହୁତ ପ୍ରକାର ପରିବା ଆସେ, ଆମେ ସବୁ ପରିବା ପାଇପାରିବା। ତେଲରେ ଟମାଟୋ ପକାଇକି ଆମେ ଭାଜି ନେବା। ଟମାଟୋ ଯେଉଁ ପର୍ଯ୍ୟନ୍ତ ନରମ ନ ହେଇଛି ଭାଜୁଥିବା। ଟମାଟୋରେ ସବୁବେଳେ ମନେ ରଖିବେ, ଟମାଟୋରେ ଯଦି ଆମେ ଲୁଣ ଦେଇଦେବା, ମୁଁ ଗ୍ରେଭି ପାଇଁ ଏକାଥରେ ଦେଇଦେଉଛି ଲୁଣ। ଲୁଣ ଦେଇଦେଲେ ଏଇଟା ଜଲ୍ଦି ସଫ୍ଟ ହେଇଯାଏ। ଶୀତ ଦିନେ ସବୁ ପ୍ରକାର ଆମର ଆମେ ପାଇପାରୁଛେ ଭେଜିଟେବୁଲ୍, ସେଥିପାଇଁ ଭରପୁର ଆର ମଜା ଉଠେଇବା କଥା। ଯେତେ ପାରୁଛନ୍ତି ଖାଆନ୍ତୁ। ମୂଳା ତ ବହୁତ ଭଲ ଦେହ ପାଇଁ, ଗ୍ୟାସ୍ ପାଇଁ ମୂଳାଟା ବହୁତ ଭଲ। ମୂଳାର ବିଭିନ୍ନ ପ୍ରକାର ରେସିପି ମୁଁ ଆପଣମାନଙ୍କ ପାଖକୁ ଆଣିବି। ଏବେ ଆମେ ପକେଇଦେବା ପରିବା ଯାକ। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ମସଲାରେ ନେଇଛି ବେସର। ଏଥିରେ ବେସର ଦିଆ ତରକାରୀ ଏଇଟା। ବେସରରେ ଟିକେ ଅଧିକ ରସୁଣ ନେବେ, ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ଗୋଟେ, ତାକୁ ମୁଁ ବାଟିଛି। ଅଳ୍ପ ଟିକେ ପିଆଜ ପକେଇ ଦେଇ ବାଟିଛି। ଏବେ ଆମେ ମସଲାକୁ ଦେଇଦେବା। ମସଲା ଦେଇକିରି କଷିବା, ଅଳ୍ପ କଷିବା, ଯେହେତୁ ଇଏ ସୋରିଷ ମସଲା ଟିକେ ପିତା ହେଇଯିବ। ଟିକେ ପାଣି ଦେଇ ଦେଇକିରି ଭାଜିଲେ ଆଉ ପିତା ଲାଗିବନି। ଏବେ ହଳଦୀ ଦେଇଦେବା। ବହୁତ ସୁନ୍ଦର ଲାଗିବ ସାଙ୍ଗମାନେ, ଏମିତି ସମସ୍ତେ କରନ୍ତୁ। ହଁ, ଆଉ ଗୋଟେ କଥା ଭୁଲି ଯାଇଥିଲି, ଏଥିରେ ବଡ଼ି ପକେଇଲେ ଆହୁରି ବଢ଼ିଆ ବାସ୍ନା ହେବ ଭଲ। ଯେହେତୁ ମୋ ହଜବେଣ୍ଡ ଭଲ ପାଆନ୍ତି ନାହିଁ ବଡ଼ିର କୌଣସି ତରକାରୀ ଖାଇବା ପାଇଁ, ସେଥିପାଇଁ ମୁଁ ବଡ଼ିକି ସ୍କିପ୍ କରିଦେଇଛି। ହେଇଗଲାଣି, ଏବେ ପାଣି ଦେଇଦେବା। ସବୁ ପରିବା ଆମର ସିଝି ଯାଇଛି, ବେଶୀ ପାଣି ଦେବାକୁ ପଡ଼ିବନି, ଦେଖିକି ଦେବେ ପାଣି। ବହୁତ ବଢ଼ିଆ ହେଇଥିଲା ସାଙ୍ଗମାନେ ରେସିପିଟି, ଆପଣମାନେ ସମସ୍ତେ କରନ୍ତୁ। ଥଣ୍ଡା ତ ପ୍ରବଳ ହେଇଛି ମୋତେ। ଫୁଟିବା ପାଇଁ ଦେବା। ଏବେ ଗୋଟେ ଛୋଟ ଆମ୍ବୁଲ ପକାଇଦେବା। ଆମ୍ବୁଲଟା ପକାଇଲେ ଟିକେ ଖଟାଳିଆ ଖଟାଳିଆ ଲାଗିବ ତରକାରୀଟା, ବହୁତ ବଢ଼ିଆ ଲାଗିବ। ଛୋଟ ଖଣ୍ଡେ ଆମ୍ବୁଲ ନେଇଛି। ଲାଷ୍ଟକୁ ଆମେ ଏଥିରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ଦେଇ ଓହ୍ଲେଇଦେବା। କେତେ ସହଜରେ କେତେ ଜଲ୍ଦି ଆମର ରେସିପିଟି ହେଇଗଲା ଦେଖନ୍ତୁ। କ୍ୟାମେରା ପାଖରେ ଦେଖେଇ ଦେଉଛି, ଦେଖନ୍ତୁ ସାଙ୍ଗମାନେ। ଭିଡ଼ିଓ ଦେଖି ସାରିକି ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ସାଙ୍ଗମାନେ। ଲାଇକ୍ଟା ପ୍ରଥମ ଦେଇଦେବେ, ଲାଇକ୍ ଗୋଟେ କରିଦେବେ। ଆଉ ରେସିପି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ରାଧେ ରାଧେ।